ହାଇ ଭିଉଅର୍ସ, ଆଜି ଆମେ ଗୋଟେ ଥର୍ଡ଼ ହୋଟେଲରେ ଚେକ୍ ଇନ୍ କରିବାକୁ ଯାଉଛେ। ତ ଏଇଟା ହେଉଛି ଦ ଲଙ୍ଗ ବେ ହୋଟେଲ ନା। ତ ଏଇଟା ହେଉଛି ଯିବା ରାସ୍ତା। ତ ଆମେ ଚାଲନ୍ତୁ ଏବେ ଚେକ୍ ଇନ୍ କରିନେବା। ଦର୍ଶକ ବନ୍ଧୁ, ଏଇଟା ହେଲା ହୋଟେଲ। ତ ଏଇଟା ହେଉଛି ତା ରିସେପସନ୍, ଆପଣ ଏଇଠି ଦେଖିପାରିବେ। ଏଇଟା ହେଉଛି ଆମ ଲଗେଜ।
Hello.
Luggage, ଏଇଟା ହେଉଛି ରିସେପସନ୍। ତ ଏଇଠି ଆମେ ଚେକ୍ ଇନ୍ କରିନେବା।
Yes. Welcome.
ଦର୍ଶକ ବନ୍ଧୁ, ଆମେ ଏଇଠି ଚେକ୍ ଇନ୍ କରିଦେଲୁ। ଏବେ ଆମେ ରୁମ୍କୁ ଯିବା, ଆସନ୍ତୁ। ଏଇଟା ହେଉଛି ଆମ ରୁମ୍ 202। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, ବେଶୀ ବଡ଼ ନୁହଁ ଏ, କିନ୍ତୁ ପୁରା ରୁମ୍ଟା କାଠରେ ତିଆରି ହେଇଛି। ଏଇ ସବୁ ଜିନିଷ କାଠରେ ତିଆରି ହୋଇଛି, କିଛି ବି ଜିନିଷ ଏଠି ପ୍ଲାଷ୍ଟିକ୍ ନାହିଁ। ଆପଣ ଦେଖିପାରୁଥିବେ ଉପର ସିଲିଂରେ କେତେ ବଢ଼ିଆ ଲାଇଟିଂ ହେଇଛି। ଏଇ ରୁମ୍ଟା କିଙ୍ଗ ସାଇଜ୍ ବେଡ୍ ମଧ୍ୟ ଅଛି। ବେଡ୍ ବହୁତ ସଫ୍ଟ ଅଛି। ଆପଣଙ୍କୁ ମୁଁ ବସିକି ବି ଦେଖୁଛି, ଦେଖନ୍ତୁ କେତେ ସଫ୍ଟ ବି ଅଛି ବେଡ୍। ଏଇଟା ହେଉଛି ତା ଟିଭି। ଆମକୁ ଗୋଟେ ଟିଭି ବି ଦେଇଛି, ଗୋଟେ ମିରର ବି ଦେଇଛି। ଏଇଟା ଦେଖନ୍ତୁ, ଏଇଟା କବୋର୍ଡ ବି ଦେଇଛି। ତା ସହିତ ଏଇଠି ବାଥରୁମ୍ ବି ଅଛି। ଏଇଟା ହେଉଛି ବାଥରୁମ୍। ଦେଖନ୍ତୁ ବାଥରୁମ୍। ବାଥରୁମ୍ ଓକେ। ଦେଖନ୍ତୁ, ଏଇଠି ସାୱାର ଅଛି। ଆପଣ ଏଇଠି ସାୱାରରେ ଗାଧେଇ ପାରିବେ ଟିକେ। ଏଇଟା ମସ୍ତ ବାଲା ହୋଟେଲ, ଏଇଟା ବହୁତ ଭଲ ଲାଗିଲା, କିନ୍ତୁ ଯେହେତୁ ଏଇ ପୁରା ହୋଟେଲଟା କାଠରେ ତିଆରି ହୋଇଛି। ଆପଣ ଆସନ୍ତୁ ବାହାରେ ତାର ଦେଖିବା। ଗୋଟେ ସେକେଣ୍ଡ, କାଢ଼ିକି ଏଇଠି ଥୋଇଦିଏ, ତାପରେ ଆମେ ଯିବା ବାହାରକୁ, ଦେଖିବା ତାର ଏକ୍ସଟେରିୟର। ଏଇଠିକି ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି। ଆମେ ରୁମ୍ର ବାହାରିଲେ, ବାହାରୁ ବାହାରୁ ଆମ ପାଇଁ ପୁଲ୍ ଅଛି। ପୁଲ୍ରେ ଆମେ ଗାଧେଇ ମଧ୍ୟ ପାରିବା। ଦର୍ଶକ ବନ୍ଧୁ, ଏବେ ମୁଁ ଏକ୍ସଷ୍ଟେଡ୍ ହେଇଯାଇଛି, ଟିକେ ହାଲିଆ ହେଇଯାଇଛି। ମୁଁ ଏବେ ଟିକେ ଗାଧୁଆ ପାଧୁଆ କରିବି, ଟିକେ ଫ୍ରେଶ୍ ଅପ୍ ହେବି। ତାପରେ ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଜାଗାର ବ୍ଲଗ୍ରେ। Stay tune. ଦର୍ଶକ ବନ୍ଧୁ, ଆମେ ଇଣ୍ଟେରିୟର ଦେଖିଦେଇଥିଲେ ରୁମ୍ର। ଏବେ ଆମେ ଏକ୍ସଟେରିୟର ହୋଟେଲ ବାହାର ପଟ ଦେଖିବା। ଆରମ୍ଭ କରିବା ଆମେ ପାର୍କିଂରୁ। ଆସନ୍ତୁ ଯିବା, ତାପରେ ଆମେ ଦେଖିବା କି ଏଇଟା କେମିତି ସୁନ୍ଦର ଭାବରେ ଡିଜାଇନ୍ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଇଠି ଆପଣଙ୍କ ପାଇଁ ପାର୍କିଂ ଅଛି। ପାର୍କିଂ ପାଇଁ ବହୁତ ସ୍ପେସ୍ ମଧ୍ୟ ଅଛି। ଆପଣ ଆରାମସେ ଏଇଠି ପାର୍କିଂ କରିପାରିବେ। ଏବେ ଭିତରକୁ ଯିବା। ଦେଖନ୍ତୁ, ଆପଣ ଯେମିତି ଗେଟ୍ ଭିତରକୁ ଆସୁଛନ୍ତି, ଏଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗଛ ମିଳିବ, ପ୍ଲାଣ୍ଟସ୍ ମିଳିବ, ତାକି ଏଇଠି ଗ୍ରିନେରୀ ଭରପୁର ହେଇକି ରହିବ। ସେଇପାଇଁକା ସେମାନେ ପ୍ଲାଣ୍ଟସ୍ ଲଗେଇଛନ୍ତି। ଏଇଠିକି ଆସିବେ, ତାପରେ ଦେଖିବେ କି ଏଇଠି ସବୁ ଜିନିଷ ଉଡ଼୍ରେ ତିଆରି ହେଇଛି। ଦେଖନ୍ତୁ, ଏଇ ସୁନ୍ଦର ଆର୍କିଟେକ୍ଚରଟା କେତେ ବଢ଼ିଆ ହେଇଛି। ଏଇଟା ରିସେପସନ୍। ଦେଖନ୍ତୁ, କ୍ୟାମେରା ବି ଲାଗିଛି, ତାକି ସବୁ ଜିନିଷ ସିକ୍ୟୁରିଟିରେ ହଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ନ ପହଞ୍ଚିବ ସେଇପାଇଁକି। ଏଇଟା ହେଉଛି ରିସେପସନ୍। ଦେଖନ୍ତୁ, ଏଇଠି ମଧ୍ୟ କେତେ ସୁନ୍ଦର ଭାବରେ ସେ ଡିଜାଇନ୍ କରିଛନ୍ତି। ଏଇଟା ଗୋଟେ ଉଡ଼୍ରେ ତିଆରି ହେଇଛି। ଏଇ ରୁମ୍ଟା ହେଉଛି ରିସେପସନ୍। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଉଡ଼୍ରେ ତିଆରି କରିଛନ୍ତି। ଏବେ ରିସେପସନ୍ ଭିତରକୁ ଯିବା, ଆସନ୍ତୁ। ଦେଖନ୍ତୁ, ରିସେପସନ୍ଟା କେତେ ବଢ଼ିଆ ସେ ହେଇଛି। ଛୋଟଟେ କିନ୍ତୁ ବହୁତ କମ୍ପାକ୍ଟ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏବେ ଯିବା ଆମେ ବାହାରକୁ, ବାହାର ପଟ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଆଡ଼େ କେତେ ଛୋଟ ଛୋଟ ଗଛ, କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ହେଲେ ଆପଣ ଯେତେବେଳେ ଭିତରକୁ ଆସିବେ, ସେତେବେଳକୁ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଏଇଠି ଆପଣଙ୍କୁ ନ୍ୟାଚୁରାଲ ଅକ୍ସିଜେନ୍ ମଧ୍ୟ ମିଳିଥାଏ। ଏବେ ଏପଟେ ଯିବା, ଆସନ୍ତୁ ଏପଟେ ଦେଖିନେବା। ଏଇଟା ହେଉଛି ରିସେପସନ୍ର ପଛ ସାଇଡ଼୍। ପଛ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ସେମାନେ ବାଉଁଶ କାଟିକି ଛୋଟ ଛୋଟ ଗଛକୁ ଡିଜାଇନ୍ ଭାବରେ ଲଗେଇଛନ୍ତି। ତଳେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ସେ ଲଗେଇଛନ୍ତି।
ଛୋଟ ଗଛ କିନ୍ତୁ ବହୁତ ସୁନ୍ଦର। ଆପଣ ଯଦି ପୁଲ୍ ଭିତରକୁ, ସୁଇମିଂ ପୁଲ୍ ଭିତରକୁ ଯିବାକୁ ଚାହୁଁଛନ୍ତି, ତ ସୁଇମିଂ ପୁଲ୍ର କେତେ ଗୁଡ଼ିଏ ରୁଲ୍ ଅଛି। ଏଇ ରୁଲ୍କୁ ଫଲୋ କଲେ ଯାଇକି ଆପଣ ଯାଇପାରିବେ। ଏଇଠି ମଧ୍ୟ ଦେଖନ୍ତୁ, ସାଇଡ଼୍ରେ ଏପଟେ ଲଗେଇଛନ୍ତି। ଏଇଟା ଆପଣ ଦେଖିପାରିବେ କିଚେନ୍। କିଚେନ୍ରେ ଆପଣ ଏଇଠି ତାଙ୍କୁ ଯାହା କହିବେ ଆଣିବେ, କିନ୍ତୁ ଏଇଟା ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଇଥାଏ। ଏବେ ଆମେ ଆସିବା ଏଇ ଲିଭିଂ ସ୍ପେସ୍କୁ। ଲିଭିଂ ସ୍ପେସ୍ ଭିତରକୁ ଯିବା ଆଗରୁ ଦେଖିଦିଅନ୍ତୁ, ଏଇଠି କେତେ ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ତିଆରି ହେଇଛି ଏଇ ତାକୁ ଡିଜାଇନ୍ କରିବା ପାଇଁ। ଏଇଠି ଆପଣ ଯେଉଁ ସ୍କ୍ରିନ୍ ମଧ୍ୟ ଦେଖୁଛନ୍ତି, ସେଇଟା ବ୍ରାଉନ୍ କଲର୍ର ହେଇଛି। ଏଇ ଏନଭାୟରମେଣ୍ଟଟା ଆପଣଙ୍କୁ ବହୁତ ବ୍ରାଉନ୍ ଦେଖାଯାଇଥାଏ। ତା ସହିତ ଏପଟେ ଆପଣ ଦେଖନ୍ତୁ, ଏଇଠି ଯେଉଁ ଉପରେ ଲାଗିଛି, ଏ ଯେଉଁ ସବୁ ସ୍କ୍ରିନ୍ ଲାଗିଛି, ଏଇ ସ୍କ୍ରିନ୍ ଗୁଡ଼ା ମଧ୍ୟ ବ୍ରାଉନ୍ କଲର୍ ହେଇଥାଏ। ଏଇଟା ଲାଗିବାର ମେନ୍ ରିଜନ୍ ହେଉଛି କି ଖରା ଯେତେବେଳେ ପଡ଼ିବ, ସେଟା ଯେଉଁ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ଟାକର ପାଣିଟାକୁ ସେ ସାଙ୍ଗେ ସାଙ୍ଗେ ତତେଇବ ନାହିଁ। ଦେଖନ୍ତୁ, ଏଇ ସୁଇମିଂ ପୁଲ୍ଟା 5 ଫୁଟର ହୋଇଥାଏ। ଆପଣ ଏଇଠି ଆସିକି ମଜା ନେଇପାରିବେ। ଏଇଥିରେ ଆପଣ ଡାଇଭ୍ କରିବେନି କି ତା ଭିତରକୁ ଜମ୍ପ କରିବେନି। ଏଇଟା ଯେଉଁ ତା ରିଲିଂ ଅଛି, ଏଇ ରିଲିଂ ଭିତରେ ଏଣ୍ଟ୍ରି କରିବେ, ଆରାମସେ ଭିତରେ ପଶିବେ, ପୁଲ୍ର ମଜା ନେଇପାରିବେ। ପୁଲ୍ଟା ଆପଣଙ୍କୁ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ମିଳିଥାଏ। ଏ ଲିଭିଂ ସ୍ପେସ୍କୁ ଆସିଲେ ଦେଖନ୍ତୁ, ଏଇଠି କେତେ ଭଲ ଛୋଟ ସ୍ପେସ୍ ମିଳିଛି। ଏଇଠି ଆପଣ ଆରାମସେ ବସିକି ଆପଣ ସନ୍ଧ୍ୟାର ସ୍ନାକ୍ସ ଆରାମସେ ଏନ୍ଜୟ କରିପାରିବେ। ଏଇଠି ଅଛି ଆପଣଙ୍କ ପାଇଁ ଫୋନ୍ ଚାର୍ଜ କରିବା ପାଇଁ, ଲାଇଟ୍ ଲଗାଇବା ପାଇଁ, ସିକ୍ୟୁରିଟି ପାଇଁକି ଆପଣଙ୍କ ପାଇଁ ଏଇଠି ଅଛି କ୍ୟାମେରା। ଦେଖନ୍ତୁ, ଏଇ ପଛ ଆଡ଼ଟା, ସେ କାନ୍ଥଟା ଯେଉଁ ଏତେ ବଢ଼ିଆ ସେ ଡିଜାଇନ୍ କରିଛନ୍ତି। କିଛି ନାହିଁ, ସିମ୍ପଲ୍ ଡିଜାଇନ୍, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ୟାର ଉପରଟା ଦେଖନ୍ତୁ, ସିଲିଂଟା ମଧ୍ୟ ସେ କେତେ ବଢ଼ିଆ ଲାଇଟିଂରେ ସଜେଇଛନ୍ତି। ଏଇ ହ୍ୟାଣ୍ଡିକ୍ରାଫ୍ଟ ଡିଜାଇନ୍ ଗୁଡ଼ା ଏତେ ବଢ଼ିଆ ହେଇଥାଏ। ଆପଣ ଯେତେବେଳେ ଏଇ ପ୍ରପର୍ଟି ଭିତରକୁ ଆସିଥାନ୍ତି, ଏଇଟା ପୁରା ବ୍ରାଉନ୍ କଲର୍ ଦେଖାଯାଇଥାଏ ଏବଂ ଏଇ ବ୍ରାଉନନେସ୍ ଆପଣଙ୍କୁ ବହୁତ ସୁଦିଂ ଲାଗିଥାଏ ଦେଖିବା ପାଇଁକି, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଦେଖନ୍ତୁ, ଟିକେ ଆଗକୁ ଯିବା ଏବଂ ଏଇଟା ଦେଖିବା। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଟା ପୁଲ୍ ଉପରେ ଗୋଟେ ଭଲ ଡିଜାଇନ୍ କରିଛନ୍ତି। ଏଇଠି ଦୁଇଟା ଷ୍ଟାଚୁ ରଖିଛନ୍ତି। ଏବେ ଆପଣ ଆଗ ପଟକୁ ଆସିଲେ ଦେଖିପାରିବେ, ଏଇଠି ଗୋଟେ ଲାଇଟ୍ ମଧ୍ୟ ଲାଗିଛି। ଲାଇଟ୍ଟା ପଡ଼ିଲେ ତାର ଯେଉଁ ପାଣିର ରିଫ୍ଲେକ୍ସନ୍ ଅଛି, ବହୁତ ସୁନ୍ଦର ହେଇଥାଏ। ଏପଟେ ଆପଣ ଦେଖନ୍ତୁ, ସବୁ ରୁମ୍ ସାମ୍ନାରେ ଛୋଟ ଛୋଟ ଗଛ ରଖିଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ, ଏଇଠି ଲାଇଟ୍ ମଧ୍ୟ ଲଗେଇଛନ୍ତି, ତାକି ସେଇଟା ବହୁତ ସୁନ୍ଦର ଦେଖାଯିବ। ଯେଉଁ ବ୍ରାଉନ୍ କଲର୍ ହେଇଛି, ସେଇଟା ବଢ଼ିଆ ସେ ଦେଖାଯାଇଥାଏ। ଏବେ ଯଦି ଆମେ ଏଇ ସାଇଡ଼କୁ ଆସୁଛେ, ଏଇ ସାଇଡ଼ରେ ଆପଣ ଦେଖନ୍ତୁ କି ଏଇଠି ଗୋଡ଼ି ପକେଇଛନ୍ତି, ବଢ଼ିଆ ସେ ଗୋଡ଼ି ପକେଇଛନ୍ତି ଏବଂ ଏଇଠି ଗୋଟେ ଡାଇନିଂ ଛୋଟ ଟେବୁଲ ରଖିଛନ୍ତି, ଟି ଟେବୁଲ, ତା ସହିତ ଦୁଇଟା ଚେୟାର। ଏବଂ ଆପଣ ଗାଧେଇକି ଆସିକି ଯଦି ରେଷ୍ଟ କରିବାକୁ ଚାହୁଁଛନ୍ତି ସୁଇମିଂ ପୁଲରେ, ତ ଏଇଠି ଆପଣ ରେଷ୍ଟ ମଧ୍ୟ କରିପାରିଥାନ୍ତି। ନିଜ ଦେହରୁ ଯଦି ପାଣି ଛଡ଼େଇବାକୁ ଚାହୁଁଛନ୍ତି, ସୁଇମିଂ ପୁଲରୁ ଗାଧେଇକି ଆସିଲା ପରେ ଏଇଠି ଆପଣ ରେଷ୍ଟ କରିପାରିଥାନ୍ତି। ଆପଣ ଯୁଆଡ଼େ ବି ଯିବେ, ସେଇଠି ଦେଖିବେ ଛୋଟ ଛୋଟ ଗଛ ନିଶ୍ଚିତ ଭାବରେ ଲାଗିଥାଏ। ଏଇ ପ୍ରପର୍ଟିରେ 10ଟା ରୁମ୍ ଅଛି। ଏଇ 10ଟା ରୁମ୍ ଭିତରୁ ଆପଣ କୌଣସି ବି ରୁମ୍ ଚଏସ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଯିବା ଏବଂ କଥାବାର୍ତ୍ତା ହେବା ଏ ପ୍ରପର୍ଟିଙ୍କ ଓନରଙ୍କ ସହିତ, ତାଙ୍କ ବିଷୟରେ ଜାଣିବା କି ଏ ପ୍ରପର୍ଟିର କୁ କେମିତି ଆମେ ବୁକ୍ କରିପାରିବା, ରୁମ୍ କିପରି ନେଇପାରିବା, କି ଏଇ ଆଇଡ଼ିଆଟା କେମିତି ଆସିଲା ତାଙ୍କ ମନକୁ। ତା ସହିତ ଆମେ ଜାଣିବା କି ଏ ପ୍ରପର୍ଟିକୁ ପହଞ୍ଚିବା ପାଇଁ କେମିତି ଆମେ ଆସିପାରିବା, କେମିତି ଗାଡ଼ି ଅଛି, ଫ୍ଲାଇଟ୍ ଅଛି କିମ୍ବା ଟ୍ରେନ୍ ଅଛି, କେମିତି ଆମେ ଏଇ ପ୍ରପର୍ଟିରେ ପହଞ୍ଚିକି ଆମ ରୁମ୍ ବୁକ୍ କରିପାରିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ କି ଆମେ ଯେଉଁ ହୋଟେଲରେ ଅଛୁ ତା ବିଷୟରେ ଜାଣିବା ପାଇଁ ଇଏ ହେଉଛନ୍ତି ତାଙ୍କ ମାଲିକ।
Hello, my name is Vaibhav. I'm the owner of the Long Bay Hotel. It is at the Morjim Beach here in North Goa, and
ଆମେ ଏଇଠି ଜାଣିବା କି ଏଇ ଯେଉଁ ଆର୍କିଟେକ୍ଚର ହେଇଛି, ଆପଣଙ୍କୁ ଆମେ ଦେଖିଥିଲୁ କି ତାଙ୍କ ହୋଟେଲ କେତେ ସୁନ୍ଦର ହେଇଛି, ଇଣ୍ଟେରିୟର କେତେ ବଢ଼ିଆ ହେଇଛି, ଏକ୍ସଟେରିୟର କେତେ ବଢ଼ିଆ ହେଇଛି। ତାଙ୍କୁ ପଚାରିବା କି ଏଇ ଆଇଡ଼ିଆଟା କେଉଁଠୁ ଆସିଲା। Sir, from where did you get this idea?
We got this idea of making wooden structure as we know that people live in big cities now and they live in concrete building. So when they come to Goa, they want to relax, they want to be by the beach, they want to be as much close to nature as possible. So that's the whole idea, that when our guests come to the property, they should feel something different. They should get a vibe of Goa, feel of Goa. So that's the whole reason behind making this property like a wooden property. Yes.
So what's the marketing strategy of
Of the hotel?
Yeah.
Yes, we are partners with OYO, with Capital O.
So if you want to book the property, you have to go to the OYO app and you can book a hotel from there. The hotel name is the Long Bay, capital O. So they are our partners. So from there you can book the property. And you, yes, that's how you can book the property.
ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ହୋଟେଲର ମାଲିକ କିଏ ଏବଂ ହୋଟେଲଟା କେଉଁ ଆଇଡ଼ିଆରେ ତିଆରି ହେଇଥିଲା। ଏବେ ଆମେ ଜାଣିବା କି ହୋଟେଲ ପହଞ୍ଚିବା ପାଇଁ କି ତାର ଡିଷ୍ଟାନ୍ସ କେତେ। So how can we reach to this property?
If you take a train, the closest railway station is Thivim railway station, which is 12 kilometers from here. And we do arrange a taxi from the hotel to pick and drop. The closest bus station is in Mapsa, which is again about 10 to 12 kilometers. Airport is at Vasco, which is like 45 kilometers and 1 hour 30 minutes drive. Yeah, these are the three ways.
So if any of our subscriber visit this property, will you provide any discount to them?
If anybody comes and shows in his mobile that he has subscribed to your channel, we will give them 10% additional discount once they
So ଦର୍ଶକ ବନ୍ଧୁ, ଆପଣ ଦେଖିଦେଲେ କି ଓନର କେତେ ଭଲ ଅଛନ୍ତି, ଆପଣ କେମିତି ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆମ ଓନରକୁ ଦେଖାଉଛନ୍ତି କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କୁ ଏଇଠି ଏକ୍ସଟ୍ରା 10% ଡିସକାଉଣ୍ଟ ମଧ୍ୟ ମିଳିଯାଇଥାଏ। ତ ଆଜିର ଭିଡ଼ିଓକୁ ଏଇଠି ସାରିବା, ରହୁଛି, ନମସ୍କାର।